ବନ୍ଧୁଗଣ, ଆସନ୍ତାକାଲି ଶୁକ୍ରବାର ଦିନ ହେଉଛି ପବିତ୍ର ଗଣେଶ ପୂଜା। ଶାସ୍ତ୍ର ଅନୁଯାୟୀ ଏହି ଦିନଟିକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଏହି ଦିନରେ ଲୋକମାନେ ବିଭିନ୍ନ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିଥାନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି, ଜଣାତରେ ହେଉ ବା ଅଜଣାତରେ ଯଦି ଏହି ଦିନ କିଛି ଭୁଲ ହୋଇଯାଏ, ତେବେ ଏହା ଆମ ଜୀବନରେ ବହୁତ ଖରାପ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଆମକୁ ଆର୍ଥିକ ଓ ଶାରୀରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପବିତ୍ର ଗଣେଶ ପୂଜା ଦିନ କେଉଁ ସବୁ ଭୁଲ କରିବା ଅନୁଚିତ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଘରର ମୁଖ୍ୟ ଦ୍ୱାରରେ ଝାଡ଼ୁ ରଖନ୍ତୁ ନାହିଁ। ବନ୍ଧୁଗଣ, ଝାଡ଼ୁ ଏକ ବ୍ୟବହାରୀ ଜିନିଷ, ଯାହାକି ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦେଇଥାଏ। ଯଦି ଆପଣ ଏହାକୁ ଘରର ମୁଖ୍ୟ ଦ୍ୱାରରେ ରଖିବେ, ତେବେ ନକାରାତ୍ମକ ଉର୍ଜା ସୃଷ୍ଟି ହେବ, ତା ସହିତ ବିପଦ ମଧ୍ୟ ମାଡ଼ି ଆସିଥାଏ। ତେଣୁ ଝାଡ଼ୁକୁ ଆପଣ ଘରର ଏମିତି ସ୍ଥାନରେ ରଖିବା ଉଚିତ, ଯେମିତିକି ଏହା ଉପରେ କାହାରି ନଜର ପଡ଼ୁନଥିବ, କାରଣ ଝାଡ଼ୁ ମଧ୍ୟ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ନମ୍ବର 2, ଘରକୁ ଆସିଥିବା ଅତିଥିଙ୍କର ଅପମାନ। ଅତିଥି ଭଗବାନଙ୍କର ତୁଲ୍ୟ ହୋଇଥାନ୍ତି। ତେଣୁ ଘରକୁ ଆସିଥିବା ଅତିଥିଙ୍କର କେବେ ହେଲେ ଅପମାନ କରନ୍ତୁ ନାହିଁ, ଯାହାଦ୍ୱାରା ଗୃହରେ ଅମଙ୍ଗଳ ହୋଇଥାଏ। ଯଦି କେହି ଅସହାୟ ବ୍ୟକ୍ତି ଆପଣଙ୍କ ଘରକୁ ଆସନ୍ତି, ତେବେ ତାଙ୍କୁ କେବେ ହେଲେ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ନମ୍ବର 3, କଥାବାର୍ତ୍ତା କରିପାରୁନଥିବା ଜୀବଜନ୍ତୁମାନଙ୍କୁ ଗୋଡ଼ ବା ଗୋଇଠା ମାରନ୍ତୁ ନାହିଁ। ଘରେ ଧନର ଅଭାବ ରହିବା ସହିତ ଘରେ ନକାରାତ୍ମକ ଉର୍ଜା ମଧ୍ୟ ପ୍ରବେଶ କରିଥାଏ। ତେଣୁ ଭୁଲରେ ମଧ୍ୟ କେବେ ବି ଜୀବଜନ୍ତୁମାନଙ୍କୁ ଗୋଡ଼ ବା ଗୋଇଠାରେ ମାରିବେ ନାହିଁ। ବିଶେଷ କରି ଗୋରୁ ଗାଈମାନଙ୍କୁ ଭୁଲରେ ବି ଆଘାତ କରନ୍ତୁ ନାହିଁ ଏବଂ ଗୋଇଠା ମାରନ୍ତୁ ନାହିଁ, କାରଣ ପ୍ରତ୍ୟେକ ଜିନିଷରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ନମ୍ବର 4, ପବିତ୍ର ଗଣେଶ ପୂଜା ଦିନ କୌଣସି ବ୍ୟକ୍ତି ଓ ଗୁରୁଜନମାନଙ୍କର ଅପମାନ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧ କରିଥାନ୍ତି। ଏହାର ଫଳସ୍ୱରୂପ ସମ୍ପୂର୍ଣ୍ଣ ପରିବାରକୁ ଭୋଗ କରିବାକୁ ପଡ଼ିଥାଏ। ନମ୍ବର 5, ବିଶ୍ୱାସଘାତକ କୌଣସି ପାପଠାରୁ ମଧ୍ୟ କମ୍ ନୁହେଁ। ଆମେ ଯେବେ ବି କୌଣସି ବ୍ୟକ୍ତିଙ୍କ ସହିତ ବିଶ୍ୱାସଘାତକ କରିଥାଉ, ତେବେ ତାହାର ବିଶ୍ୱାସ ଆମ ଉପରୁ ଉଠିଯାଇଥାଏ। ସେଥିପାଇଁ ଶାସ୍ତ୍ର ଅନୁସାରେ ଧୋକା ଦେବା ସବୁଠୁ ହୀନ କାମ ବୋଲି କୁହାଯାଇଛି। ଏହାର ପ୍ରଭାବ ମଣିଷର ଜୀବନ ଉପରେ ପଡ଼ିଥାଏ। ତେଣୁ ପବିତ୍ର ଗଣେଶ ପୂଜା ଦିନ ଏହିଭଳି ଭୁଲଠାରୁ ଦୂରରେ ରୁହନ୍ତୁ। ତେଣୁ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ଗଣେଶ ପୂଜା ଦିନ ଏହି 5ଟି ଭୁଲ କାମ କେବେ ହେଲେ କରନ୍ତୁ ନାହିଁ। ଦେଖିବେ, ଭଗବାନ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।